ଇଲେକ୍ସନ କମିଶନ କ୍ଷମା ମାଗିବା ଦରକାର। ସେଟା ଗୋଟେ ବ୍ଲାଇଣ୍ଡ ସପୋର୍ଟ କରି ନରେନ୍ଦ୍ର ମୋଦିକି ଚୋରା ଭୋଟରେ ପ୍ରାଇମ ମିନିଷ୍ଟର କରେଇଛି। ଯଦି ଭୁଲ ମାଗିବ କିଏ? ଇଲେକ୍ସନ କମିଶନ ମାଗିବ କିଏ? ରାହୁଲ ଗାନ୍ଧୀ ତ ୱିଥ୍ ପ୍ରମାଣ ଦାଖଲ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି। ଏଇ ଷ୍ଟେଟରୁ, ବିହାରରେ, ଗୁଜୁରାଟରେ, ମହାରାଷ୍ଟ୍ରରେ, ହରିୟାଣାରେ ତମେ ଭେଜାଲ କରିଛ, ଏଇ ସିରିଏଲ ନମ୍ବର ଦେଇଛନ୍ତି, ପ୍ରମାଣ ସହ ଦେଇଛନ୍ତି। ତେଣୁ ଯଦି ଭୁଲ କିଏ ମାଗିବ, ଇଲେକ୍ସନ କମିଶନ ଭୁଲ ମାଗିବ। ସେ କ'ଣ ଭୁଲ ମାଗିବ? ଚୋରା ଭୋଟରେ ପ୍ରାଇମ ମିନିଷ୍ଟର କରିଛନ୍ତି ସେ ନରେନ୍ଦ୍ର ମୋଦିକି। ଅତି ନିନ୍ଦନୀୟ କଥା। ଏଡ଼େ ବଡ଼ ଭାରତ ବର୍ଷ ଯଦି ବଦନାମ କିଏ କରିଛି, ନରେନ୍ଦ୍ର ମୋଦି, ଇଲେକ୍ସନ କମିଶନର। ଯଦି ଭୁଲ କିଏ ମାଗିବ, ଇଲେକ୍ସନ କମିଶନ ଭୁଲ ମାଗିବ।
ପୂର୍ବ ସରକାରରେ
ରହ ଟିକେ, ରହ ବେ। ପୂର୍ବ ସେ ପଚାରୁଛି, ରହ ଟିକେ।
ସେଇଟା।
ରହ ତୁ ଟିକେ, ରହ ଟିକେ। ହଁ, କାଲି କରିଥିଲେ ବିରାଟ ପଦଯାତ୍ରା। ସେ ସାରା ଇଣ୍ଡିଆ ପଦଯାତ୍ରା କରିବେ ଏ ଚୋରା ଭୋଟ ଉପରେ, ଏ ଚୋରି ଭୋଟ ଉପରେ ସାରା ଇଣ୍ଡିଆ ବୁଲିବେ ସେ।
ଭୋଟ ଯଦି ବାରମ୍ବାର ଚୋରି ହୁଏ, କଂଗ୍ରେସ
ଗଣତନ୍ତ୍ର ହତ୍ୟା। ଆରେ, ଗଣତନ୍ତ୍ରକୁ ହତ୍ୟା। ଏଇଠି ଲୋକ ସଚେତନ ହେଇଗଲେଣି, ଆଉ ସେ ଚୋରା ଭୋଟକୁ ପ୍ରଶ୍ରୟ ଦେବେନି। ଏଠି ଯିଏ ଚୋରା ଭୋଟ ନେବା ପାଇଁ ଚେଷ୍ଟା କରିବ, ତାରି ଉପରେ ପ୍ରହାର ହବ ଏଥର, କେହି ରୋକିପାରିବେନି।